ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କ୍ଷୀର ନିଅ ସ୍ୱାମୀ।
ବାଳେ କାପୁରୁଷ, ଲଜ୍ଜା ଲାଗୁନି ତତେ? ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଯାଇ ଆଶ୍ରୟ ନେଇଛୁ। ସାହସ ଅଛି ତ ବାହାରକୁ ଆ। ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଡାକରା ଦେଇଛି, ବାହାରକୁ ଆ। ଏ ବାଳି,
ଦେଖିଲ ତାରା, ଆଜି ତମ ଭଉଣୀ ରୋମର ବିଧବା ହବା ନିଶ୍ଚିତ। ବାଳି ହାତରେ ତା ଭାଇର ହତ୍ୟାକୁ ଆଜି କେହି ବି ଟାଳି ପାରିବେନି।
ସ୍ୱାମୀ, ସ୍ୱାମୀ, ବର୍ଷାରେ ବଢୁଥିବା ନଈ ପରି ଜୋରରେ ମାଡ଼ି ଆସୁଥିବା କ୍ରୋଧକୁ ସମ୍ଭାଳି ଶାନ୍ତି ଚିତ୍ତରେ ମୋର ଗୋଟେ ମିନତି ଶୁଣନ୍ତୁ ସ୍ୱାମୀ।
ତାରା, ଦେଖ ସେ ବୈରୀ କେମିତି ଆସି ଦ୍ୱାର ପାଖରେ ଡାକୁଛି।
ସ୍ୱାମୀ, ବୈରୀ ନୁହଁ, ତମ ଭାଇ ସିଏ। ଭାଇର ଭାଇ ସାଙ୍ଗରେ ଲଢ଼େଇ ସର୍ବଦା ଲୋକହସାର କାରଣ ହେଇଥାଏ। ସଂସାର ତମକୁ ଦୋଷ ଦବ।
ତାରା,
ନାଥ, କ୍ରୋଧିତ ହୁଅନି, ଟିକେ ବିଚାର କର। ତମରି ହାତରୁ ମାଡ଼ ଖାଇ ପରାସ୍ତ ହେଇଗଲା ପରେ ରଣଭୂମିରୁ ପଳାୟନପନ୍ଥୀ କୋଉ ସାହସରେ ତମକୁ ପୁନଃ ଆହ୍ୱାନ କରୁଛି? ଅଙ୍ଗଦ ମତେ ବହୁ ଆଗରୁ ସାବଧାନ କରିଥିଲା। ହନୁମାନ ଦୁଇ ମାନବ ତପସ୍ୱୀଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ନେଇ ଆସିଛି।
ସେ ତପସ୍ୱୀ ମାନବ ପୁତ୍ର, ଲୌହ ସଦୃଶ ଦୁର୍ଦ୍ଦଶ, ଅଟଳ ଅଜୟ, ବାଳିର ଅନିଷ୍ଟ କରିବେ।
ସେ ତପସ୍ୱୀ ସାଧାରଣ ମାନବ ପୁତ୍ର ନୁହନ୍ତି ସ୍ୱାମୀ, ଅଲୌକିକ ତ୍ରିଲୋକ ବିଜୟୀ ରାମ। ତାଙ୍କରିଠୁ ପ୍ରୋତ୍ସାହନ ପାଇ ସେ ପୁନଃ ଯୁଦ୍ଧକୁ ତମକୁ ଡାକରା ଦଉଛି ସ୍ୱାମୀ। ସୁଗ୍ରୀବର ଏ ଗର୍ଜନ ତର୍ଜନ, ଯୁଦ୍ଧ ପାଇଁ ପୁନରାଗମନ କାହିଁକି ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ସ୍ୱାମୀ?
ଦେଖ, ରାମ ବିଷୟରେ ମୁଁ ବି ଗୁପ୍ତଚର ମାନଙ୍କ ଦ୍ୱାରା ଖବର ନେଇଛି। ସେ ଧର୍ମ ମାର୍ଗରେ ଅଗ୍ରସର ହୁଅନ୍ତି ଆଉ ସମଦର୍ଶୀ ବି। ସେ କେବେ ବି ଅଧର୍ମ ଆଚରଣ କରିବେନି।
ବାଳି କାପୁରୁଷ, ଯୁଦ୍ଧର ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି, ବାହାରକୁ ଚାଲିଆ, ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି।
ପରିଣାମ ଯାହା ବି ହଉ, ଧିକ୍କାର ସେ ଅସ୍ତ୍ର ଧାରଣ କରିଥିବା ବୀରକୁ, ଯିଏ ଶତ୍ରୁର ଡାକରା ଶୁଣି ଯୁଦ୍ଧ କରିବାକୁ ନ ଯିବ। ସୁଗ୍ରୀବ ଓ ବାଳି ଗୋଟାଏ ମାର କ୍ଷୀର ପିଇଛନ୍ତି। ବାଳି ନିଜ ମାର କ୍ଷୀର ମୂଲ୍ୟ ନ ଦେଇ ଅକୃତଜ୍ଞ ହେଇଯିବ, ଅସମ୍ଭବ।
ସ୍ୱାମୀ, ସ୍ୱାମୀ, ନାଥ, ନାଥ, ତରବରରେ ତମ ପିତା ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ଏ ବିଜୟ ସ୍ୱର୍ଣ୍ଣମାଳ ବି ଧାରଣ କରିବା ତମେ ଭୁଲିଗଲ?
ବାଳି କାପୁରୁଷ, ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି!
ସ୍ୱାମୀ, ନାଥ।
ନିର୍ଲଜ, ତୁ ପୁଣି ଆସିଗଲୁ। ମୁଁ ସାନ ଭାବି ତତେ ପ୍ରଥମରୁ ନ ମାରି ଛାଡ଼ି ଦେଇଥିଲି, କିନ୍ତୁ ଏବେ ଆଉ ଛାଡ଼ିବିନି। ଲାଗୁଛି ତୋ ମୃତ୍ୟୁ ତତେ ପୁଣି ଥରେ କିଷ୍କିନ୍ଧା ଦ୍ୱାରକୁ ଟାଣି ଆଣିଛି।
କାହାର ମୃତ୍ୟୁ ହବ ଇଏ ତ ଯୁଦ୍ଧ ପରେ ଜଣା ପଡିବ।
ସୁଗ୍ରୀବ, ମୋ ହାତରେ କାହିଁକି ମରିବାକୁ ଚାହୁଁଛୁ? ଏବେ ତୁ ଚାଲିଯା।
କାପୁରୁଷ ପରି କଥା କହନି ବାଳି। ଯଦି ମା କ୍ଷୀର ପିଇଛୁ ତେବେ ଚାଲ ଯୁଦ୍ଧ କ୍ଷେତ୍ରକୁ।
ଠିକ ଅଛି, ତୋ ଭାଗ୍ୟରେ ଆଜି ମୃତ୍ୟୁ ଲେଖା ଅଛି। ତେବେ ଚାଲ, ତେବେ ଆ।
ଚାଲ।
ମାୟା, ମାୟା, ମୁଁ ହାରିନି। ମତେ ପ୍ରତାରଣାରେ ମରାଯାଇଛି। ତୁ ପ୍ରତାରଣା କରିଛୁ ମୋ ସାଙ୍ଗରେ। ସୁଗ୍ରୀବ, ତୁ କୁଳାଙ୍ଗାର, ଭୀରୁ, କାପୁରୁଷ। ପରାଧୀନ ହେଇକି ତୁ ପର ଅସ୍ତ୍ରରେ ମୋ ଉପରେ ଆକ୍ରମଣ କରିଛୁ। ତୁ ବିଜୟ ଭାବୁଛୁ ନିଜକୁ? ଆରେ ପାମର, ତୁ ନିଜ ଜାତି ସହିତ ବିଶ୍ୱାସଘାତକତା କରିଛୁ, କୁଳଦ୍ରୋହ କରିଛୁ, ଦେଶଦ୍ରୋହ ବି କରିଛୁ। ଧିକ୍କାର ତତେ। ଆସିଗଲ। ତେବେ ସେଇ ରାମ, ଆର୍ଯ୍ୟକୁଳ ଶିରୋମଣି ଶ୍ରୀରାମ, ଦଶରଥ ନନ୍ଦନ ରଘୁକୁଳ ଭୂଷଣ, ଯାହାର କୀର୍ତ୍ତିର ଧ୍ୱଜା ସମଗ୍ର ଆର୍ଯ୍ୟାବର୍ତ୍ତରେ ଉଡୁଛି, ତମେ ସେଇ ରାମ?
ତମେ ଠିକ ଚିହ୍ନିଲ କପିବର, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ପ୍ରଥମ ଦର୍ଶନର ଉପଲକ୍ଷରେ କିଷ୍କିନ୍ଧାପତି ବାଳିର ନମସ୍କାର ଗ୍ରହଣ କରିବ। ଏ ଧର୍ମ ଧ୍ୱଜାଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମତେ କେବଳ ଏତିକି କହିଦିଅ, କୋଉ ମର୍ଯ୍ୟାଦାର ତମେ ପାଳନ କରିଛ ରାମ? ଆଢୁଆଳରେ ଲୁଚିକି ତମେ ମୋ ଉପରେ ଆକ୍ରମଣ କରିଛ। ଏମିତି ଆକ୍ରମଣ କରିବା ବୀରମାନଙ୍କ କାମ ନୁହଁ।
ଇଏ ତ ବ୍ୟାଧର କାମ ରାମ। ଏ ଦୁଷ୍କର୍ମରେ କଣ ବୀରତାରେ କଳଙ୍କ ଲାଗିଲାନି ରାମ? ରାମ, ରାମ କୁହ, ରାମ କୁହ, ଉତ୍ତର ଦିଅ ରାମ, ଉତ୍ତର ଦିଅ।
ହନୁମାନ, ତାଙ୍କ ଦେହରୁ ତୀର କାଢ଼ିଦିଅ, ତାଙ୍କର ପୀଡ଼ା କମିଯିବ।
ଭାଇ, ବହୁତ ଦୟା ଦେଖଉଛ ଶ୍ରୀରାମ। ଗୋଟାଏ କଥାର ଉତ୍ତର ଦିଅ। ଲଢେଇ ତ ଆମ ଦୁଇ ଭାଇଙ୍କର ଥିଲା, ଏମିତି ସମୟରେ ଲୁଚିକି ମତେ ବଦ୍ଧ କରିବା କଣ ଆର୍ଯ୍ୟମାନଙ୍କର ଆଦର୍ଶରେ ଅନ୍ତର୍ଭୁକ୍ତ? ମତେ ମାରିକି ତମର ପୂର୍ବପୁରୁଷଙ୍କ ନିକଟରେ ନିନ୍ଦାର ପାତ୍ର ହବନି? ମୋର ତମ ସହିତ ତ କୌଣସି ଶତ୍ରୁତା ନଥିଲା ଶ୍ରୀରାମ, ପୁଣି କଣ ପାଇଁ ଏ ସୁଗ୍ରୀବ ଏତେ ପ୍ରିୟ ହେଇଗଲା ଆଉ ମୁଁ ତମର ଶତ୍ରୁ ହେଇଗଲି?
ଧର୍ମ ହିତେ ତମେ ଅବତରି ଆସ, କରିଥା ଦୁଷ୍ଟ ଜନଙ୍କୁ ବିନାଶ। ସୁଗ୍ରୀବ ମିତ୍ର ହେଲା, ମୁଁ ହେଲି ଅରି, କି ଦୋଷେ ପ୍ରାଣ ମୋର ନେଉଛ ହରି, କି ଦୋଷେ ପ୍ରାଣ ମୋର ନେଉଛ ହରି।
ରାମ, ମୁଁ କାହିଁକି ତମର ଶତ୍ରୁ ହେଇଗଲି?
ମିତ୍ରର ଶତ୍ରୁ ଶତ୍ରୁ ହେଇଥାଏ। ସୁଗ୍ରୀବ ମୋର ମିତ୍ର। ତମେ ତାଙ୍କ ପ୍ରତି ଯାହା ଅନ୍ୟାୟ କରିଛ ତଥା ତମ ପାପର ଦଣ୍ଡ ଦେବା ପାଇଁ ମୁଁ କେବେଠାରୁ ପ୍ରତିଜ୍ଞାବଦ୍ଧ ହେଇସାରିଥିଲି। ରଘୁବଂଶୀମାନେ ଯଦି କାହାକୁ ବଚନ ଦିଅନ୍ତି, ତେବେ ତାଙ୍କ ପ୍ରାଣ ବିନିମୟରେ ସେମାନେ ସେ ବଚନ ରଖନ୍ତି। ନିଜର ବଚନ ପାଳନ କରିବା ସେମାନଙ୍କର ସବୁଠୁ ବଡ଼ ଧର୍ମ, ଆଉ ସେଥିପାଇଁ ସେମାନଙ୍କୁ ନିନ୍ଦାର ପାତ୍ର ହେବାକୁ ବି ଭୟ ନଥାଏ।
ରାମ, ସୁଗ୍ରୀବ ସାଙ୍ଗରେ ମିତ୍ରତା କରିବାରେ ରାବଣ ଦ୍ୱାରା ଅପହୃତା ନିଜ ସ୍ତ୍ରୀକୁ ରକ୍ଷା କରିବା ଭଳି ତମର ସ୍ୱାର୍ଥ ଲୁଚି ରହିନି, କିନ୍ତୁ ନିଜ ଜୀବନ ଭୟରେ ପାହାଡ଼ର ଖୋଳରେ ମୁହଁ ଲୁଚେଇ ଦେଇ ପଡି ରହିଥିବା ଏଇ କାପୁରୁଷ ତମର କଣ ସହାୟତା କରିବ କୁହ? ସେଥିପାଇଁ ତମେ କିଷ୍କିନ୍ଧାପତି ବାଳି ପାଖକୁ ଆସିଥିଲେ ତେବେ ଦେଖିଥାନ୍ତ, ମୁଁ ଏତେବେଳକୁ ସେ ଦୁରାତ୍ମାକୁ ବାନ୍ଧି ତମ ହସ୍ତରେ ସମର୍ପଣ କରିଥାନ୍ତି। ସୀତାକୁ ସିଏ ସାଗରର ଅଥଳ ଗଭୀରରେ, ଆକାଶରେ କିମ୍ବା ପାତାଳରେ ଯୋଉଠି ରଖିଥିଲେ ବି ମୁଁ ସୀତା ମାତାକୁ ତମ ପାଖରେ ପହଞ୍ଚେଇଥାନ୍ତି। ଯେମିତି କ୍ରୂରତା ପୂର୍ବକ ତମେ ବାଳିର ବଦ୍ଧ କରିଛ, ସେ ଅନୀତିକୁ ତମେ କେବେ ବି ଐତିହାସିକ ଦୃଷ୍ଟିକୋଣରୁ କେବେ ନ୍ୟାୟୋଚିତ ବୋଲି ଦର୍ଶାଇ ପାରିବନି। ଯିଏ ଜନ୍ମ ନେଇଥାଏ ସେ ନିଶ୍ଚିତ ମରେ, ସେଥିପାଇଁ ମୋର ମୃତ୍ୟୁର ଦୁଃଖ ନାହିଁ। ମୋ ପରେ ସୁଗ୍ରୀବକୁ ରାଜ୍ୟ ମିଳିବ ସେ କଥା ବି ଅନୁଚିତ ନୁହଁ। ଅନୁଚିତ ଏତିକି ଯେ କି ତମେ ମତେ ରଣଭୂମିରେ ମୋ ସାଙ୍ଗରେ ବୀରଙ୍କ ପରି ଯୁଦ୍ଧ କରିକି ମତେ ମାରିନ, ମତେ ଅଧର୍ମ ପୂର୍ବକ ମାରିଛ। ତମେ ମୋର ନିରପରାଧୀ ହତ୍ୟା କରିଛ। ତମର ଏ ପାପର ପ୍ରାୟଶ୍ଚିତ କେବେ ବି ହବନି ରାମ, କେବେ ବି ହବନି।
ବାନର ରାଜା, ଆଜି ତମେ ମୃତ୍ୟୁ ଶଯ୍ୟାରେ ଶୋଇକି ଯୋଉ ଧର୍ମ, ସତ୍କର୍ମ ଆଉ ନୀତି ସମ୍ପର୍କରେ କହୁଛ, ନିଜ ଜୀବନ କାଳରେ ସେ ଧର୍ମ, ସତ୍କର୍ମ, ନ୍ୟାୟ ଆଉ ନୀତିର ବିଚାର ତମେ ସ୍ୱପ୍ନରେ ସୁଦ୍ଧା କରିନ। ଧର୍ମ, ଅର୍ଥ, କାମ ଆଉ ଲୌକିକ ସଦାଚାର ତମେ ନିଜେ ବି ଜାଣିନ, ଆଉ ଠିକ୍ ରୂପରେ ଧର୍ମର ସ୍ୱରୂପକୁ ନ ଚିହ୍ନି ନ ଜାଣି ଆଜି ତମେ ମୋତେ ଧର୍ମର ଉପଦେଶ ଦେବାକୁ ଚାହୁଁଛ? ମୋର ନିନ୍ଦା କରିବା ସମୟରେ ତମେ ମୋତେ ଜଣେ ଅବୋଧ ବାଳକ ସଦୃଶ ଦେଖାଯାଉଥିଲ। ତମେ ନିଜେ ତ ଚପଳ ଆଉ ଚଞ୍ଚଳ ଚିତ୍ତର ଅଧିକାରୀ, ଅଜିତାତ୍ମା ବାନର ପୁଣି ତମର ମନ୍ତ୍ରୀ। ଯେମିତି ଗୋଟାଏ ଅନ୍ଧ ଆଉ ଜଣେ ଅନ୍ଧକୁ ରାସ୍ତା ଦେଖାଏ, ସେମିତି ତମର ଚପଳ ମନ୍ତ୍ରୀ ତମକୁ ପରାମର୍ଶ ଦେଇଥାନ୍ତି। ସେଥିରେ ତମେ ଧର୍ମର ସ୍ୱରୂପ କେମିତି ଜାଣିବ? ଧର୍ମର ସୂକ୍ଷ୍ମ ସ୍ୱରୂପକୁ ତମେ କେମିତି ବୁଝିପାରିବ? ଧର୍ମ କଥା ତ ଦୂର କଥା, ନିଜର ଅମାପ ବଳର ମତ୍ତରେ ତମେ ଚୁର ହେଇ ତମେ ତ ସାଧାରଣ ଲୌକିକ ଆଚାର ବ୍ୟବହାରର ବିଚାର ବି କେବେ କରିନ। ବଡ଼ ଭାଇ, ପିତା ତଥା ଗୁରୁ ତିନି ଜଣ ଏକା ଭଳି ପୂଜନୀୟ ବୋଲି ବିଚାର କରାଯାଏ। ସେମିତି ସାନ ଭାଇ, ପୁତ୍ର ତଥା ଶିଷ୍ୟ ତିନି ଜଣ ଏକା ଭଳି ଅଟନ୍ତି। ପୁତ୍ରର ବଧୂ, ଅନୁଜର ଭାର୍ଯ୍ୟା ତଥା ଭଗିନୀ ସାଙ୍ଗରେ ନିଜ କନ୍ୟା ଭଳି ପବିତ୍ର ସମ୍ପର୍କ ରକ୍ଷା କରିବା ପାରିବାରିକ, ସାମାଜିକ ତଥା ନୈତିକ ଧର୍ମ ଅଟେ। କିନ୍ତୁ ତମେ କେବେ ବି କୌଣସି ମର୍ଯ୍ୟାଦାର ପାଳନ କରିନ। ନିଜ ସାନ ଭାଇ ସୁଗ୍ରୀବ ସାଙ୍ଗରେ ଅନ୍ୟାୟ କରି ବିନା କୌଣସି ଦୋଷରେ ତାକୁ ନିର୍ବାସିତ କରିଦେଲ। ଆଉ ତା ଜୀବିତାବସ୍ଥାରେ ତା ପତ୍ନୀ ରୋମାକୁ ଅଧର୍ମ ଆଉ ଅନୀତିରେ ପତ୍ନୀ ଭଳି ନିଜ ଅଧୀନରେ ରଖିଲ। ଏମିତି ପୁରୁଷକୁ ବଦ୍ଧ କରିବା ହିଁ ତାର ଉପଯୁକ୍ତ ଦଣ୍ଡ ବୋଲି କୁହାଯାଇଛି।
ଭାଇ ବୋହୂ ଭଉଣୀ ଭାଣିଜୀ ଝିଆରୀ, ମନେ ରଖ ନିଜ ଝିଅ ପରି ଏଇ ନାରୀ। ପାପ ଆଖିରେ ଯିଏ ଦେଖେ ଏମାନଙ୍କୁ, ଏଇ ଦଶା ଶେଷେ ତାକୁ ପଡ଼େ ଭୋଗିବାକୁ। ଏଇ ଦଶା ଶେଷେ ତାକୁ ପଡ଼େ ଭୋଗିବାକୁ।
ଯଦି ଇଏ ମୋର ପାପ ବି ଥିଲା, ତେବେ ଦଣ୍ଡ ଦେବାର ଅଧିକାର କେବଳ ରାଜାର ହିଁ ଥାଏ। ତମର କଣ ଅଧିକାର ଥିଲା ନା ରତିରେ ନିଜ ହାତରେ ଧରିବାକୁ?
ଅହଙ୍କାରୀ ବାନର, ତମର ଏକଥା ଜାଣି ରଖିବା ଦରକାର ଯେ ପର୍ବତ, ବଣ ଓ କାନନରେ ପରିପୂର୍ଣ୍ଣ ଏ ସମଗ୍ର ପୃଥିବୀ ଆମର ଇକ୍ଷ୍ୱାକୁ ବଂଶର ରାଜାଙ୍କର। ଏବେ ଇକ୍ଷ୍ୱାକୁ ବଂଶର ରାଜା ଭରତ ତାଙ୍କର ଆଜ୍ଞା ପାଳନ କରି ଆଉ ପବିତ୍ର ଇକ୍ଷ୍ୱାକୁ ବଂଶର ବଂଶଧର ହେଇଥିବାରୁ ଏଠିକାର ପଶୁ, ପକ୍ଷୀ, ନର, ବାନର ସମସ୍ତଙ୍କ ପ୍ରତି ଦୟାର ଭାବ ରଖିବା ବା ସେମାନଙ୍କୁ ଦଣ୍ଡ ଦେବାର ଅଧିକାର ମୋତେ ମିଳିଛି। ଧର୍ମାତ୍ମା ରାଜା ଭରତ ଏ ପୃଥିବୀକୁ ପାଳନ କରୁଛନ୍ତି, ଆଉ ସେ ଥିବା ଅବସ୍ଥାରେ କୌଣସି ପ୍ରାଣୀ ଧର୍ମର ବିରୁଦ୍ଧ ଆଚରଣ କରିପାରିବ ନାହିଁ। ତେଣୁ ଆମେ ସବୁ ତାଙ୍କରି ଆଜ୍ଞାରେ ବନବାସରେ ରହି ତମ ଭଳି ଧର୍ମଭ୍ରଷ୍ଟ ପୁରୁଷଙ୍କୁ ବିଧିବଦ୍ଧ ଦଣ୍ଡ ଦେଇଥାଉ। ବାଳି, ସତ୍ପୁରୁଷଙ୍କ ଧର୍ମ ନିହାତି ସୂକ୍ଷ୍ମ ହେଇଥାଏ, ତାକୁ ବୁଝିବା ବହୁତ କଷ୍ଟ ହେଇଥାଏ। ଏତିକି ଜାଣି ରଖ ଯେ ଯଦି ରାଜା ପାପୀକୁ ଦଣ୍ଡ ଦିଏ, ତେବେ ସେ ପାପୀ ଦଣ୍ଡ ଭୋଗ କରି ନିଷ୍ପାପ ହେଇଯାଏ। କିନ୍ତୁ ଯଦି ରାଜା ପାପୀକୁ ଉଚିତ ଦଣ୍ଡ ନ ଦିଏ, ତେବେ ସେ ଦଣ୍ଡର ଫଳ ନିଜେ ରାଜାକୁ ହିଁ ଭୋଗିବାକୁ ହୁଏ। ମନୁସ୍ମୃତିରେ ମନୁ ମହାରାଜ ବି ଏଇ କଥା କହିଛନ୍ତି, ରାଜପେ ପ୍ରତିଦଣ୍ଡାସ୍ତୁ ପ୍ରତ୍ୟପାପାଣି ମାନବାଃ ନିର୍ମୟ ସ୍ୱର୍ଗମାୟାନ୍ତି ସନ୍ଥାଃ ସ୍ୱୀକୃତି ନୌପଥା ଶାସନାଦ ବ୍ୟାପି ମୁଖ୍ୟାତ୍ମା ସ୍ତ୍ରୀଣଃ ପାପଃ ପ୍ରମୁଚ୍ୟତେ ରାଜତୁ ଶାସନ ପାପସ୍ତ୍ୟ ପଦ୍ମାପନୋତି କିଲୁସ୍ତମ। ହେ କପିରାଜ, ତମେ ଯେଉଁ ପାପ କରିଛ ତା ଅନୁସାରେ ତମର ବଦ୍ଧ ସର୍ବଦା ଧର୍ମ ଅନୁସାରେ ଉଚିତ ବିଚାର କରାଯିବ।
ହେ ଦିବ୍ୟ ସ୍ୱରୂପ ନରୋତ୍ତମ, ଧୃଷ୍ଟତା ଏବଂ ଅହଙ୍କାର ପରଦା ମୋ ଆଖି ଆଗରୁ ଉଠି ଯାଇଛି। ମୋ ଆତ୍ମାର ଅନ୍ତଚକ୍ଷୁ ଖୋଲିଛି, ଯେମିତି ଆତ୍ମା ପରମାତ୍ମାକୁ ଚିହ୍ନି ପାରିଛି। ତମର ଅମୋଘ ବାଣର ପୀଡ଼ାର ଜ୍ୱାଳାରେ, ଅଜ୍ଞାନତାର ପ୍ରଭାବରେ ମୋ ମୁହଁରୁ ତମ ପ୍ରତି ଅନୁଚିତ ବାକ୍ୟ ବାହାରିଗଲା। ସେଥିପାଇଁ ମତେ କ୍ଷମା କର ପ୍ରଭୁ। ତମେ ତ ପରମାର୍ଥ ତତ୍ତ୍ୱର ପ୍ରକୃତ ଜ୍ଞାତା, ଆଉ ମୁଁ ଧର୍ମଭ୍ରଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ହେ କୃପା ସିନ୍ଧୁ, ଏ ପୀଡ଼ା ମତେ ଅଚେତ କରିଦବ। ତା ପୂର୍ବରୁ ତମ ଚରଣ ରଜ୍ଜୁ ଦେଇ ମତେ ପ୍ରାୟଶ୍ଚିତ କରିବାକୁ ଦିଅ ହେ ପ୍ରଭୁ। ପ୍ରଭୁ, ପ୍ରଭୁ, ପ୍ରଭୁ।
ହେ ବାନର ରାଜ, ଏଇ ଦଣ୍ଡ ପାଇବାରେ ତ ତମର ପ୍ରାୟଶ୍ଚିତ ହେଇଗଲା। ମନୁ କହିଛନ୍ତି, ରାଜାଠୁ ଦଣ୍ଡ ପାଇ ମନୁଷ୍ୟ ପୁଣି ଥରେ ପାପମୁକ୍ତ ଆଉ ପବିତ୍ର ହେଇଯାଇଥାଏ। ତେଣୁ ହେ ରାଜନ, ତମେ ଏବେ ନିଷ୍ପାପ, ସେଥିପାଇଁ ଅଧୀର ହୁଅନି। ନିଜ ମନରୁ ମୃତ୍ୟୁର ଭୟ ସନ୍ତାପ ପୋଛିଦିଅ। ଆମେ ସବୁ ତମ ଦୀର୍ଘାୟୁର ମଙ୍ଗଳ କାମନା କରିବା ସହିତ ତମର ସେବା ଆଉ ଉଚିତ ଉପଚାର କରି ତମ ପ୍ରାଣର ରକ୍ଷା କରିବୁ।
ପ୍ରଭୁ, ଆଉ ରକ୍ଷା କଣ ପାଇଁ? ଜୀବନ ତ ବାରମ୍ବାର ମିଳିଯିବ, କିନ୍ତୁ ଏ ହାତରେ ମୃତ୍ୟୁ ଲାଭ କରି ମୋକ୍ଷ ତ ହେଇପାରିବନି। ହେ ରାମ, ଏମିତି ମୃତ୍ୟୁ ପୁଣି ଥରେ ମିଳିବନି ପ୍ରଭୁ, ପୁଣି ଥରେ ମିଳିବନି।
ଜନମ ଜନମ ମୁନି କରନ୍ତି ସାଧନା, ତୁମ ଛୁଆଁ ପାଇବାକୁ ଜାଣଇ ବାସନା, ତୁମ ଛୁଆଁ ପାଇବାକୁ ଜାଣଇ ବାସନା।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା